କରିବା, ଟିକେଟ୍ ମିଳୁ।
କେଉଁ ଦଳରୁ କଲେ?
ଆମର କଳିଙ୍ଗ ନେସନାଲ ଫାଉଣ୍ଡେସନର ବରଗଡ଼ ଏକାମ୍ର ଛିଡ଼ା ହେଉଛି, ଷ୍ଟାଣ୍ଡ କରିଛି। ଆଉ ବିଜେଡ଼ି, କଂଗ୍ରେସ, ବିଜେପି କରୁଛନ୍ତି, କ'ଣ କରୁଛନ୍ତି, ଆମେମାନେ କ'ଣ କରୁଛୁ, କ'ଣ ନ କରୁଛୁ, ଏକାମ୍ରବାସୀ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଆମ ଉପରେ ବିଶ୍ୱାସ ଭରସା ରଖନ୍ତୁ, ତାପରେ ଆମେ କ'ଣ କରିବୁ ନ କରିବୁ।
ଆଗରୁ କ'ଣ ମ୍ୟାଡ଼ାମ୍ କ'ଣ ରାଜନୀତି କ୍ଷେତ୍ରରେ ଥିଲେ ନା ନାଇଁ ସଡନ୍?
ରାଜନୀତି ମୋର ପ୍ରଥମ ଷ୍ଟାଣ୍ଡ। ଆଉ କିଛି କରିବାକୁ ସବୁବେଳେ ଆଶା ଥିଲା, ଭଗବାନଙ୍କ ଦୟାରୁ ସୁଯୋଗ ମିଳିଲା।
ଅନୁଭବ କେମିତି ରହିବ, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଛିଡ଼ା ହେଉଛନ୍ତି, ଲୋକ ସମର୍ଥନ କେମିତି ଗୋଟେଇବେ, ମୁଦ୍ଦା କ'ଣ ରହିବ?
ସମର୍ଥନ ଶୁଣନ୍ତୁ, ସମସ୍ତଙ୍କ ଉପରେ ଭରସା ରହିବା ନିହାତି ଦରକାର ଲୋକମାନଙ୍କର। ତ ସେମାନଙ୍କ ଭରସା ଯଦି ଆସିବ ଆମ ପ୍ରତି, ତ ଆମେ ନିଶ୍ଚୟ ଆଗକୁ ଯିବୁ।
କ'ଣ ମୁଦ୍ଦା ନେଇକି ଓହ୍ଲେଇବେ ମଇଦାନକୁ?
ମୁଦ୍ଦା ଏମିତି କିଛି ନାହିଁ, ଆମେ ତ ଜନତାଙ୍କର ମଙ୍ଗଳ ପାଇଁ ଆମେ ଛିଡ଼ା ହେବାକୁ ଚାହୁଁଛୁ, ସେମାନଙ୍କ ସୌକତି ଭଲ ମନ୍ଦ ବିଚାର କରିବା ପାଇଁ ଆମେ ଛିଡ଼ା ହେଉଛୁ। ତ ଆମେ ନୁହଁ ତ ଆମେ ନିଜ ସ୍ୱାର୍ଥ ପାଇଁ ଛିଡ଼ା ହେବୁ। ଆମ ପାର୍ଟି କିଛି, ଆମର ପାର୍ଟି କିଛି ନାହିଁ ନା, ଆମର କ'ଣ ଦଳ ଅଛି ନା କ'ଣ? ଆମର କିଛି ଦଳ ନାହିଁ, ନା ଶଙ୍ଖ ନା ପଦ ନା କ'ଣ, ଆମର କିଛି ନାହିଁ। ଆମର ନିଜ ସ୍ୱାଧୀନ ପାଇଁ ଆମେ ନିଜେ ଲଢ଼ିବାକୁ ଚାହୁଁଛୁ, ଆମେ କିଛି କରେଇ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି।
ଏକାମ୍ର ନିର୍ବାଚନ ମଣ୍ଡଳୀ ଲୋକ କେତେ ଦୂର ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ଗ୍ରହଣ ତ ମୁଁ ତ ଫାର୍ଷ୍ଟ ଟାଇମ୍ ଷ୍ଟାଣ୍ଡ କରିଛି, ଦେଖିବା ତାଙ୍କ ଭରସା ଜିତିବାକୁ ହିଁ ପଡ଼ିବ। ସେମାନେ ସେମାନଙ୍କ ଉପରେ ବିଶ୍ୱାସ ଭରସା କରିକି ଯେତିକି ଉନ୍ନତି ପାଇଛନ୍ତି, ସେତିକି ଟିକେ ଭରସା ଆମ ଉପରେ ରଖନ୍ତୁ। ଆମେ କ'ଣ କରିବୁ ନ କରିବୁ ଆଗାମୀ ଦିନରେ ଦେଖିବେ।